ଆଜି ହେଲା ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତା ଲାଗିଥାଏ ଆଉ ଚିତଉ ପିଠା ଭୋଗ ହେଇଥାଏ। ତ ଘରେ ଘରେ ବି ସମସ୍ତେ ଚିତଉ ପିଠା ଆଜି କରିକି ବିଲରେ ଆଉ ପୋଖରୀରେ ବି ଯାଇକି ଭୋଗ ଦିଅନ୍ତି ଗେଣ୍ଡା ପାଖରେ। ତ ଚିତଉ ପିଠା ପାଇଁ ମୁଁ ନେଇଛି ଦେଶୀ ଚାଉଳ, ଦେଶୀ ଅରୁଆ ଚାଉଳ। ତାକୁ 4-5 ଘଣ୍ଟା ଭଲସେ ବତୁରେଇଲା ପରେ ଯେତିକି ଚାଉଳ ସେତିକି ନଡ଼ିଆ ଦେଇ ଭଲସେ ଗ୍ରାଇଣ୍ଡ କରି ତାକୁ 4-5 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ତାପରେ ଟିକେ ଫର୍ମେଣ୍ଟ ହେଲା ପରେ ସେଥିରେ ଟିକେ ଉଷୁମ କ୍ଷୀର, ଲୁଣ ଆଉ ଆପଣ ଚାହିଁଲେ ଚିନି ପକେଇକି ଏମିତି ପତଳା ଡୋଟେ ବନେଇ ପାରିବେ। ତାପରେ ଗୋଟେ ପଲମରେ ଟିକେ ଘିଅ ଦେଇ ଏଇ ଯେଉଁ ଗୋଳନା ପକେଇ ତାକୁ ଢାଙ୍କିଦେବେ। ଢାଙ୍କିକି ସେଥିରେ ଟିକେ ଓଦା କପଡ଼ା ଟିକେ ପାଣି ଟିକେ ଟିକେ ଦେଲେ ଚିତଉ ପିଠାଟି ବହୁତ ସଫ୍ଟ ହେଇଥାଏ। ଆଗ ଲୋକ ସ୍ୱତନ୍ତ୍ର ଖାଲି ବି ଖାଆନ୍ତି, ନହେଲେ କ୍ଷୀରରେ ପକେଇକି ବି ଖାଆନ୍ତି। ଆପଣଙ୍କ ସାଙ୍ଗେ କଥା ହଉ ଚିତଉ ପିଠା ମୋର ରେଡ଼ି ହେଇସାରିଲାଣି। ହଁ, ଚିତଉ ପିଠା ସଫ୍ଟ ହେବା ପାଇଁ ଆପଣ ନିହାତି ଚାଉଳକୁ 4-5 ଘଣ୍ଟା ବତୁରେଇକି ରଖିବେ। ଆଉ ଗୋଟେ ଜିନିଷ, ଚିତଉ ପିଠା ସବୁ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତ ମୁଁ ତ ମୋ ଚିତଉ ଦେଖେ କେତେ ସଫ୍ଟ ବି ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଆପଣଙ୍କ ଚିତଉ ପିଠା ଛଡ଼ା ଆଉ କ'ଣ କ'ଣ ଭୋଗ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।